ପାଣି ଘେରରେ ମନ୍ଦିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ବର୍ଷା ଲାଗି ରହିଛି। ହରିଶଙ୍କର ପାପନାଶିନୀ ଝରଣାରେ ମାଡ଼ି ଆସିଲା ପାଣି। ଝରଣାରେ ଅଧିକ ପାଣି ଆସିଥିବାରୁ ରାସ୍ତା ବୁଡ଼ିଯାଇଛି। ପାଣି ବଢୁଥିବାରୁ ପୀଠକୁ ଆସୁନାହାନ୍ତି ଶ୍ରଦ୍ଧାଳୁ। ମନ୍ଦିର ନିକଟରେ ଥିବା ହନୁମାନଙ୍କ ପାଖ ଦେଇ ପାଣି ପ୍ରବାହିତ ହେଉଛି। ଭୟରେ ମନ୍ଦିରକୁ ଆସୁନାହାନ୍ତି ଲୋକେ।
କାଲି ସନ୍ଧ୍ୟାରୁ ପୁରା ପାଏନ୍ ବର୍ଷା ହେଉଛି, ପୁରା ଲଗାତାର ବର୍ଷା ହେଉଛି। ସେ ଆମେ ସବୁ ଅଥା ବୁତା ହେଇଯାଉଛୁଁ। ବାକି ଯେତେବେଲେ ଆମେ ଝରଣା ଆଡ଼ିକେ ଦେଖିନୁ ଯେ ପୁରା ପାଏନ୍ ଏତେ ଜୋରରେ ବର୍ଷିବା ବୋଲିକିରି ଆମେ ଭାବିନିଥାଇ। ଆଉ ପୁରା କାଲି ରାତିରୁ ଟିକେ ଟିକେ ଏନ୍ତା ଝରଣା ପାଏନ୍ ଜଷ୍ଟ ମଇଲା ହେଇ ବସୁଥିଲା, ଏତେ ଭିଡ଼ି ବେଲେ ଏତେ ପୁରା ରୁଦ୍ର ରୂପ ଧାରଣ ନାଇଁ କରିथे। ଯେତେବେଳେ ସକାଳେ ଆସିକି ଦେଖିନୁ ଠିକ୍ 8 ବଜେ କଥା, 8 ବଜେ ଆସିଲା ବେଳକେ ପୁରା ପାଏନ୍ ଯେନ୍ ଝରଣା ଦେଖୁଛ ସବୁଆଡ଼େ ପୁରା ଏଇଟା ବଢ଼ି ବୁଢ଼ା କିନା ପୁରା ଆସିକିରି ସେ ହନୁମାନର ଯେନ୍ ପାଦ ଅଛି, ହନୁମାନର ପାଦ ତଲୁ ପାଏନ୍ ଯାଇଛି।
ସୁଧାକର ଦାସ ପାଟଣାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧାକର, ବର୍ତ୍ତମାନ ହରିଶଙ୍କର ବେଢ଼ା ଭିତରେ ଚାରିପଟୁ ପାଣି, କଣ ସ୍ଥିତି ସେଠାରେ?
ସ୍ମିତା, ଗତ କାଲିଠାରୁ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ଯୋଉ ହରିଶଙ୍କର ଅଛି, ଆମର ହରିହର କ୍ଷେତ୍ର, ଗନ୍ଧମାର୍ଦ୍ଦନ ପାହାଡ଼ ଉପରୁ ବହୁତ ମାତ୍ରାରେ ପାଣି ପଳେଇ ଆସିଥିଲା। ପାପନାଶିନୀ ଝରଣାରେ ପାଣି ଆସିବା ଦ୍ୱାରା ପାଣି ରାସ୍ତା ଓ ହନୁମାନଙ୍କର ଯୋଉ ମୂର୍ତ୍ତି ଅଛି ସେ ତଳ ଦେଇ ଆସିଥିଲା, ରାସ୍ତାକୁ ମଧ୍ୟ ପଳେଇ ଆସିଥିଲା। ଭକ୍ତ ଯେହେତୁ ସକାଳ ସମୟ ହେଇଥିଲା, ଏଣୁ କୌଣସି ଭକ୍ତ ନଥିଲେ। ଯଦି ଭକ୍ତ ଥିଲେ ମଧ୍ୟ ଅସୁବିଧା ହୋଇଥାନ୍ତା। ଭକ୍ତମାନେ ଯେହେତୁ ନଥିଲେ, ତାପରେ ଯେତେବେଳେ ଖବର ପ୍ରସାରଣ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଯିଏ ଆସିଲେ ଡରିକି ଆସୁଛନ୍ତି। କାହିଁକି ନା ଯଦି ବାଇଚାନ୍ସ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଅଧିକ ପାଣି ଆସେ, ତାହେଲେ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଯିଏ ପାପନାଶିନୀ ଝରଣାରେ ଗାଧୋଇବା ପାଇଁ ଯିଏ ବି ଯାଉଛନ୍ତି ସତର୍କ ହୋଇ ଯାଆନ୍ତୁ ବା ନ ଗାଧେଇଲେ ଭଲ। ଯେହେତୁ ହରିଶଙ୍କର ଆଜିଠାରୁ ଶ୍ରାବଣ ମାସ ଆରମ୍ଭ ହେଲା, ହରିଶଙ୍କର ପୀଠକୁ ଶ୍ରଦ୍ଧାଳୁଙ୍କ ଗମନ ହବ, ଏଣୁ ପ୍ରଶାସନ ତରଫରୁ ମଧ୍ୟ ବିଶେଷ ବ୍ୟାପକ ସଚେତନତା କରାଯାଉଛି। ହରିଶଙ୍କର ପୀଠକୁ ଯିଏ ଗଲେ ସତର୍କ ସହିତ ଯିବା ପାଇଁ ଲୋକଙ୍କୁ ଅନୁରୋଧ
ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଝରଣାରୁ ପାଣି ଆସୁଛି ଏବଂ ହରିଶଙ୍କର ବେଢ଼ା ପୁରା ପାଣିରେ ଭର୍ତ୍ତି ହୋଇଛି ଏବଂ ଯେଉଁମାନେ ଭକ୍ତମାନେ ରହିଛନ୍ତି ସେମାନଙ୍କୁ ଯିବା ପାଇଁ ମଧ୍ୟ ସେଟାକୁ ଗୋଟେ ପ୍ରକାର ବାରଣ କରାଯାଇଛି। ଧନ୍ୟବାଦ ସୁଧାକର ସୂଚନା ପାଇଁ। ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।